ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଶୁଭମ ଦନପାଟ ଏବଂ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ କ୍ଲାସେସ୍କୁ। ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ +2 ସେକେଣ୍ଡ ଇୟର୍ ପ୍ରତ୍ୟେକ ବିଷୟର ଅନେକ ଭିଡ଼ିଓ ଅପଲୋଡ଼ କରିଛି ଏବଂ ମୁଁ ଆଶା କରୁଛି ମୋର ଏଇ କ୍ଷୁଦ୍ର ପ୍ରୟାସକୁ ଆପଣମାନେ ସଫଳତାର ସହିତ ଏହାକୁ ଦେଖିବେ ଏବଂ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ବହୁ ମାତ୍ରାରେ କରିବେ। ଏଣୁ ଆସନ୍ତୁ ଆମେ ଆଜି ପଢ଼ିବା ପାଇଁ ଯିବା +2 ସେକେଣ୍ଡ ଇୟର୍ର ପ୍ରଥମ ବିଷୟ ଯାହାକି ରହିଛି ଡେମୋକ୍ରେସି, ସେଇ ବିଷୟରେ ଆମେ କିଛି ଜାଣିବା। ତ ପ୍ରଥମେ ଆମେ ଜାଣିବା ଯେ ଶାସନ ବ୍ୟବସ୍ଥା କ'ଣ। ଯେ ଶାସନ ବ୍ୟବସ୍ଥା ଗୋଟିଏ ରାଷ୍ଟ୍ର କିମ୍ବା କୌଣସି ଏକ ଅଞ୍ଚଳ କିମ୍ବା କୌଣସି ଏକ ଗ୍ରାମର ଏକ ପ୍ରତ୍ୟେକ ଲୋକମାନଙ୍କୁ ଶାସନ ଡୋରିରେ ବାନ୍ଧି ରଖିବା ପାଇଁ ଗୋଟିଏ ସୂତ୍ର ହିସାବରେ କାର୍ଯ୍ୟ କରେ। ଶାସନ ପଦ୍ଧତି ବିଭିନ୍ନ ପ୍ରକାର ରହିଛି, ଯେଭଳି ପୂର୍ବେ ରାଜାଙ୍କର ଶାସନ ଥିଲା ଏବଂ ଅନେକ ସମୟରେ ରହିଛି ସାମ୍ୟବାଦୀ ଶାସନ ଏବଂ ଏକଛତ୍ରବାଦ ଶାସନ, ମିଲିଟାରୀ ଶାସନ ବା ଯାହାକୁ ଆମେ କହୁଛେ ସାମରିକ ଶାସନ ଏବଂ ଏହା ବ୍ୟତୀତ ରହିଛି ଗଣତନ୍ତ୍ର ଶାସନ ବା ଯାହାକୁ ଆମେ କହୁଛେ ଡେମୋକ୍ରେସି ଶାସନ। ତାହେଲେ ଆମେ ଆଜି ସେଇ ଗଣତନ୍ତ୍ର ଶାସନ ବିଷୟରେ କିଛି ପଢ଼ିବା। ତ ପିଲାମାନେ, ଆଜି ଆମେ ପଢ଼ିବା ଡେମୋକ୍ରେସି ବିଷୟରେ। ତ ପ୍ରଥମେ ଆମେ ଜାଣିବା ଯେ ଡେମୋକ୍ରେସି କ'ଣ ବା what is democracy. ତ ଡେମୋକ୍ରେସିର ଜନ୍ମ ବା ଗଣତନ୍ତ୍ରର ଜନ୍ମ ହୋଇଛି ପ୍ରାଚୀନ ଗ୍ରୀସ୍ ଦେଶରେ। ଡେମୋକ୍ରେସିର ଜନ୍ମ ହେଉଛି ପ୍ରାଚୀନ ଗ୍ରୀସ୍ ଦେଶରେ। ଗ୍ରୀସ୍ ଦେଶରେ ପ୍ରଥମେ ଗଣତନ୍ତ୍ର ଶବ୍ଦ ତଥା ଗଣତନ୍ତ୍ର ଶାସନର ଆରମ୍ଭ ହୋଇଥିଲା। ତ ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଯଥା ଡେମୋସ୍ ପ୍ଲସ୍ କ୍ରାଟସ୍ ବା ତାକୁ କ୍ରାଟିଆ ମଧ୍ୟ କୁହାଯାଏ। ତ ଏଇଠି ଆମେ ଜାଣିବା ଯେ ଗଣତନ୍ତ୍ର ଶବ୍ଦ ବା ଡେମୋକ୍ରେସି ଯାହାକି ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଏବଂ କ୍ରାଟସ୍ ବା କ୍ରାଟିଆରୁ ଉଦ୍ଧୃତ। ଆମେ ଜାଣିବା ଯେ ଡେମୋସ୍ର ଅର୍ଥ କ'ଣ। ଡେମୋସ୍ର ଅର୍ଥ ହେଉଛି ପିପୁଲ, ଅର୍ଥାତ୍ ଲୋକ ବା ଜନସାଧାରଣ। ଏଇଠି ଆମେ ଜନତା ଲେଖିଦେବା। ତାହେଲେ ପିପୁଲର ଅର୍ଥ ହେଉଛି ଲୋକ ବା ଜନତା ଏବଂ କ୍ରାଟିଆର ଅର୍ଥ ହେଉଛି କ୍ଷମତା ବା ପାୱାର। ଅର୍ଥାତ୍ ଆମେ କ'ଣ ଜାଣିଲେ ଏଇଠୁ ଯେ ଡେମୋସ୍ ପ୍ଲସ୍ କ୍ରାଟିଆ ବା କ୍ରାଟସ୍। ଡେମୋସ୍ର ଅର୍ଥ ହେଉଛି ଲୋକ ବା ଜନତା ଏବଂ ପାୱାର ଅର୍ଥ ହେଉଛି କ୍ଷମତା ବା ପାୱାର। ତାହେଲେ ଆମେ କ'ଣ ଜାଣିଲେ ସଂକ୍ଷେପରେ? ଲୋକମାନଙ୍କର କ୍ଷମତା। ତାହେଲେ ଡେମୋକ୍ରେସିର ଅର୍ଥ ବା ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କର କ୍ଷମତା, ଯେଉଁଥିରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ପ୍ରତିବର୍ଷ ପରୀକ୍ଷାରେ ଏହି ଦୁଇଟି କ୍ୱେଶ୍ଚନ୍ ନିହାତି ଆସିଥାଏ ଯେ ଗଣତନ୍ତ୍ର ଶବ୍ଦଟି କେଉଁ ଦୁଇଟି ଶବ୍ଦରୁ, ଏହା ଗୋଟିଏ କ୍ୱେଶ୍ଚନ୍ ପଡ଼ିଥାଏ ଯେ କେଉଁ ଶବ୍ଦରୁ ଆସିଅଛି। ଅପସନରେ ଦିଆଯାଇଥାଏ ବିଭିନ୍ନ ପ୍ରକାର। ତାହେଲେ ତୁମମାନଙ୍କୁ ଡେମୋସ୍ ପ୍ଲସ୍ କ୍ରାଟସ୍ ବୋଲି ଟିକ୍ ମାରିବା ପାଇଁ ହେବ କିମ୍ବା ଗୋଲ ବୁଲାଇବା ପାଇଁ ହେବ। ତାହେଲେ ତୁମେମାନେ ଜାଣିପାରିଲ ଯେ ଗଣତନ୍ତ୍ର ଶାସନରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତାପରେ ଆମେ ଯିବା ଡେମୋକ୍ରେସି ବା ଗଣତନ୍ତ୍ରର ଜନ୍ମ ଗ୍ରୀସରେ ପଞ୍ଚଦଶ ଶତାବ୍ଦୀରେ ହୋଇଥିଲା ବା 15th ସେଞ୍ଚୁରୀରେ ହେଇଥିଲା। ଏହାର ପରବର୍ତ୍ତୀ ସମୟରେ ଗଣତନ୍ତ୍ର ଶାସନ କିଛି ବର୍ଷ, କିଛି ଶତାବ୍ଦୀ ପାଇଁ ସ୍ଥଗିତ ରହିଥିଲା ବା ଏହାର ଦ୍ରୁତ ଗତିରେ ବିକାଶ ହୋଇପାରି ନଥିଲା। ଏହାର ପରବର୍ତ୍ତୀ ପର୍ଯ୍ୟାୟ ଯାହାକି ସପ୍ତଦଶ ଶତାବ୍ଦୀରେ 1688ରେ ଇଂଲଣ୍ଡରେ 1688 ମସିହାରେ କ'ଣ ହେଇଥିଲା ନା ଇଂଲଣ୍ଡର ଗ୍ଲୋରିୟସ୍ ରେଭଲ୍ୟୁସନ ବା ଇଂଲଣ୍ଡର ଗୌରବମୟ ବିପ୍ଳବ ହୋଇଥିଲା, ଯାହାକି ଡେମୋକ୍ରେସି ଶାସନ ବା ଗଣତନ୍ତ୍ର ଶାସନକୁ ପୁନର୍ଜୀବିତ କରିବା ସହିତ ଗଣତନ୍ତ୍ର ଶାସନର ଉନ୍ନତି ପଥରେ ଏକ ଯୁଗାନ୍ତକାରୀ ଦିଗ ହିସାବରେ ପରିଗଣିତ ହୋଇଥିଲା। ଏହାର ପରବର୍ତ୍ତୀ ସମୟରେ 1776 ବା 1776ରେ କ'ଣ ହୋଇଥିଲା ନା ଆମେରିକା।
ତ କ'ଣ ହେଇଥିଲା ନା ଆମେରିକାନ ରେଭଲ୍ୟୁସନ ବା ଆମେରିକାର ବିପ୍ଳବ, ଯାହାଫଳରେ 1776 ବା 1776 ମସିହା ପରଠାରୁ ଆମେରିକାରେ ଗଣତନ୍ତ୍ର ଶାସନ ପରିଚାଳିତ ହୋଇଥିଲା। ଏବଂ ଏହାର ପରବର୍ତ୍ତୀ ସମୟରେ 1789, 1789ରେ କ'ଣ ହୋଇଥିଲା ନା ଫ୍ରେଞ୍ଚ 1789 ମସିହାରେ କ'ଣ ହେଇଥିଲା? ଫ୍ରେଞ୍ଚ ରେଭଲ୍ୟୁସନ ବା ଫରାସୀ ବିପ୍ଳବ। 1789 ମସିହାରେ ହେଇଥିବା ଫରାସୀ ବିପ୍ଳବ ଦ୍ୱାରା ଫ୍ରେଞ୍ଚରେ ରେଭଲ୍ୟୁସନ ହୋଇଥିଲା ଏବଂ ଏହି ରେଭଲ୍ୟୁସନ ଫଳରେ 1789 ମସିହାର ପରବର୍ତ୍ତୀ ସମୟରେ ଫ୍ରେଞ୍ଚରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଇଥିଲା ଏବଂ ଏହାପରେ ସେଥିରେ ଏବଂ ସେହି ଦେଶରେ ଗଣତନ୍ତ୍ର ଶାସନର ବିକାଶ ଦ୍ରୁତ ଗତିରେ ହୋଇପାରିଥିଲା। ଏହାର ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା 1917ରେ ବା 1917 ମସିହାରେ ରୁଷିଆ ରେଭଲ୍ୟୁସନ। 1917 ମସିହାରେ କ'ଣ ହେଇଥିଲା? ରୁଷ ବିପ୍ଳବ ଯେଟାକୁ ଆମେ କହୁଛେ, ଯାହାଦ୍ୱାରା ରୁଷରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଇଥିଲା। ପୂର୍ବେ ଆପଣମାନେ ଜାଣିଥିବେ, ପ୍ରାୟ ପଢ଼ିଥିବେ ଯେ ରୁଷରେ 1917 ମସିହା ପରଠାରୁ ରାଜାଙ୍କର ଶାସନ ବା ଯାହାକୁ ଆମେ କହୁଛେ ଜାର, ଜାନ୍ ସମ୍ରାଟଙ୍କର, ସମ୍ରାଟକୁ ଜାର କୁହାଯାଉଥାଏ, ଜାରଙ୍କ ଶାସନ ରୁଷିଆରେ ପ୍ରଚଳିତ ହେଉଥିଲା ଏବଂ 1917 ମସିହା ପରଠାରୁ ରୁଷିଆରେ ଗଣତନ୍ତ୍ର ଶାସନ ପରିଚାଳିତ ହୋଇଥିଲା। ଏହିପରି ଅନେକ ଦେଶ ରହିଛି ଯେଉଁମାନଙ୍କ ଦେଶରେ ପରବର୍ତ୍ତୀ ସମୟରେ ଗଣତନ୍ତ୍ର ଶାସନ ପରିଚାଳିତ ହୋଇଥିଲା। ସେଥିମଧ୍ୟରୁ ଏହି ଚାରିଟି ଅତ୍ୟନ୍ତ ମୁଖ୍ୟତଃ, ଯାହାକି ପ୍ରତିବର୍ଷ ଏକ୍ଜାମରେ ଆସିଥାଏ ଏବଂ ମୁଁ ଆଶା କରୁଛି ଆପଣମାନେ ଏଇ ଚାରିଟି ବୁଝିପାରିଥିବେ। ଏହାର ପରବର୍ତ୍ତୀ ସମୟରେ ଆମେ ପଢ଼ିବା। ସରି ପିଲାମାନେ, ଏବେ ଆମେ ପଢ଼ିବା ଡେଫିନେସନ ଅଫ ଡେମୋକ୍ରେସି ବା ଗଣତନ୍ତ୍ରର ସଂଜ୍ଞା, ମାନେ ଗଣତନ୍ତ୍ର କାହାକୁ କୁହାଯାଏ। ଆମେ ଗଣତନ୍ତ୍ର କ'ଣ ଜାଣିଲେ, ଏବେ ଆମେ ଜାଣିବା ଯେ ଗଣତନ୍ତ୍ର କାହାକୁ କୁହାଯାଏ। ସେଥିପ୍ରତି ଗଣତନ୍ତ୍ର ପ୍ରତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଅନେକ ପ୍ରକାର ସଂଜ୍ଞା ପ୍ରଦାନ କରିଛନ୍ତି, କିନ୍ତୁ ସେଇ ମଧ୍ୟରୁ କିଛି ଗୁରୁତ୍ୱପୂର୍ଣ୍ଣ ରହିଛି ଯାହାକି ଆମେ ଏଇଠି ପଢ଼ିବା ଆଉ ଏବଂ ଯାହାକି ପରୀକ୍ଷାର ପ୍ରତିବର୍ଷ ଆସିଥାଏ ମଧ୍ୟ। ଏଣୁ ଆମେ ସେଇ ଇମ୍ପୋର୍ଟାଣ୍ଟ ସଂଜ୍ଞା ଗୁଡ଼ିକ ବିଷୟରେ କେତେକ ଆଲୋଚନା କରିବା। ତାହେଲେ ଆମେ ସେଇ ଗଣତନ୍ତ୍ର ସଂଜ୍ଞାର ପ୍ରଥମରେ ରହିଛନ୍ତି ଯିଏକି ଉକ୍ତି ଦେଇଛନ୍ତି ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ, ମୁଁ ଫାଷ୍ଟ କହିଦିଏ ଯେ ଆବ୍ରାହମ ଲିଙ୍କନ ହେଉଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏବଂ ସେ କ'ଣ କହିଥିଲେ ନା ସେ ଗଣତନ୍ତ୍ର ପ୍ରତି ତାଙ୍କର ବୈଶିଷ୍ଟ୍ୟ ପ୍ରଦାନ କରି କହିଛନ୍ତି ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ ବ୍ୟବସ୍ଥା, ଲୋକମାନଙ୍କ ପାଇଁ ଶାସନ ବ୍ୟବସ୍ଥା, ଲୋକମାନଙ୍କ ଦ୍ୱାରା ଶାସନ ବ୍ୟବସ୍ଥା, ବା ତାହାକୁ ଆମେ ଇଂଲିଶରେ କହିବା ଯଦି by the people, of the people, for the people. ଏଣୁ ତାଙ୍କର ଏହି ସଂଜ୍ଞା ବହୁ ମାତ୍ରାରେ ଗଣତନ୍ତ୍ରକୁ ଏକ ଯୁଗାନ୍ତକାରୀ ଶବ୍ଦ ରୂପେ ପରିଗଣିତ କରିଛି ଏବଂ ତାଙ୍କର ଏହି ସଂଜ୍ଞା ଅତ୍ୟନ୍ତ ଲୋକପ୍ରିୟ ମଧ୍ୟ। ଏବଂ ଏହାର ପରବର୍ତ୍ତୀ ସମୟରେ ଆମେ ଦେଖିବା ସିଲି। ସିଲି କ'ଣ ମତ ଦେଇଥିଲେ ନା ଗଣତନ୍ତ୍ର ହେଉଛି ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ନିହିତ ଥାଏ। ମାନେ ଗଣତନ୍ତ୍ର ଏପରି ଏକ ଗୋଟିଏ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତି, ସେ ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଜଣେ ସାଧାରଣ ନାଗରିକ ହୋଇଥିଲେ ମଧ୍ୟ ତାର କିଛି ନା କିଛି ଅଂଶ ଲୁକାୟିତ ଭାବରେ ରହିଥାଏ। ତାହା ଦୃଶ୍ୟମାନ ନ ହେଲେ ମଧ୍ୟ ତାହା ଲୁକାୟିତ ଅବସ୍ଥାରେ ରହିଥାଏ, କିନ୍ତୁ ତାର ଅଧିକାର ନିହାତି ଥାଏ। ଆର ପରବର୍ତ୍ତୀ ଅବସ୍ଥା ଦେଖିବା ଆମେ ଏଭି ଡାଇସ୍। ଏଭି ଡାଇସ୍ କ'ଣ କହିଥିଲେ ନା ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ଶାସନକର୍ତ୍ତା ସମଗ୍ର ଜନସଂଖ୍ୟାର ଏକ ପ୍ରଧାନ ଅଂଶ ବିଶେଷ। ମାନେ ଗଣତନ୍ତ୍ର ଗୋଟେ ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ କି ଶାସନକର୍ତ୍ତା ଯେ ରୁଲର ରହିଥାନ୍ତି, ସେ ସମଗ୍ର ଜନସଂଖ୍ୟାର, ମାନେ ଯେତେ ପପୁଲେସନ୍ ଥିବ, ସେଥିମଧ୍ୟରୁ ସେ ପ୍ରଧାନ ଅଂଶ ବିଶେଷ ଥାନ୍ତି ବା ସବୁଠାରୁ ଶ୍ରେଷ୍ଠରେ ଥାନ୍ତି। ତେବେ ଏହାପରେ ଆମେ ଦେଖିବା ଲର୍ଡ ବ୍ରାଇସ୍। ଲର୍ଡ ବ୍ରାଇସ୍ କ'ଣ କହିଛନ୍ତି ନା, ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ହସ୍ତରେ ନ ରହି ସମଗ୍ର ଜନସାଧାରଣଙ୍କ ହସ୍ତରେ ରହିଥାଏ। ଆପଣମାନେ ପ୍ରାୟ ବୁଝିପାରୁଥିବେ ମୋତେ ଆଶା ଲାଗୁଛି ଯେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ଶାସନ କ୍ଷମତା ବା ପାୱାର ବା କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ହସ୍ତରେ ନ ରହି, ମାନେ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ତାହାର ସର୍ବୋଚ୍ଚ କ୍ଷମତା ଅଧିକାରୀ ହୋଇନଥିବେ, ସେହି ଦେଶର ସମଗ୍ର କ୍ଷମତା, ସେ ଯେକୌଣସି କ୍ଷମତା ହେଉ କିମ୍ବା ରାଜନୈତିକ ହଉ କିମ୍ବା କୌଣସି ସାମାଜିକ କ୍ଷମତା ହଉ, ଯେକୌଣସି କ୍ଷମତା ହଉ, ଅର୍ଥନୈତିକ କ୍ଷମତା ହଉ, ସେ ସମସ୍ତ କ୍ଷମତା ସମଗ୍ର ଜନସଂଖ୍ୟାର ହସ୍ତରେ ନିହିତ ଥିବ। ମାନେ ସେହି ଦେଶରେ କୌଣସି ଜଣେ ଶାସନକର୍ତ୍ତା ନଥିବେ, ଅନେକ ଗୁଡ଼ିଏ ଶାସନକର୍ତ୍ତା ଥିବେ ଏବଂ କ୍ଷମତା ଭାଗ ଭାଗ ହୋଇ ସମାନ ଭାଗରେ ବଣ୍ଟନ କରାଯାଇଥିବ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଗେଟେଲ। ଗେଟେଲ କ'ଣ କହିଲେ ନା, ଗେଟେଲ କହିଲେ ଯେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ଜନସାଧାରଣ, କୌଣସି ଏକ ରାଷ୍ଟ୍ରରେ ଜନସାଧାରଣ ହେଉଛନ୍ତି ସବୁଠାରୁ ସର୍ବାଗ୍ରେ ରହିଥାନ୍ତି। ତ ସେଇ ଜନସାଧାରଣ କ'ଣ ହୁଅନ୍ତି ନା ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଗେଟେଲ କ'ଣ କହିଲେ? କୌଣସି ଏକ ରାଷ୍ଟ୍ରରେ ଜନସାଧାରଣ, ସରି, ଗଣତନ୍ତ୍ର ଶାସନ ପ୍ରଚଳିତ ଥିବା ରାଷ୍ଟ୍ରରେ ବା କୌଣସି ଏକ ସରକାରରେ ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତାହେଲେ ଆମେ ଜାଣିଲେ ଯେ ସେମାନେ ସମସ୍ତ କ୍ଷମତାର ଅଧିକାରୀ, ସେମାନଙ୍କ ଠାରୁ ଉଚ୍ଚରେ ଆଉ କୌଣସି ବ୍ୟକ୍ତି ନଥାଏ। ରବର୍ଟ ଡାଲ। ରବର୍ଟ ଡାଲ କ'ଣ କହିଲେ ନା, ଗଣତନ୍ତ୍ର ଏପରି ଏକ ସରକାର, ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଜନସାଧାରଣ, ଆପଣମାନେ ଜାଣିଥିବେ ଯେ ଗଣତନ୍ତ୍ରର ଜନସାଧାରଣ ହେଉଛନ୍ତି ମୁଖ୍ୟ କାର୍ଯ୍ୟକର୍ତ୍ତା। ତ କ'ଣ କହିଲେ ରବର୍ଟ ଡାଲ? ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଜନସାଧାରଣ ସେମାନଙ୍କର ନେତା ମାନଙ୍କ ଉପରେ ପୂର୍ଣ୍ଣ ମାତ୍ରାରେ ବା ପୂର୍ଣ୍ଣ ନିୟନ୍ତ୍ରଣ କରିପାରିବେ। ଅର୍ଥାତ୍ ରବର୍ଟ ଡାଲଙ୍କ ମତ ଏହା ଯେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ଜନସାଧାରଣ ସେମାନଙ୍କର ନେତା ଉପରେ ଉଚ୍ଚ ମାନର ବା ପୂର୍ଣ୍ଣ ମାତ୍ରାରେ ନିୟନ୍ତ୍ରଣ କରିପାରିବେ, ମାନେ ତାଙ୍କ ନିୟନ୍ତ୍ରଣରେ ରଖିପାରିବେ ଓ ସେମାନେ ରହିବା ପାଇଁ ମଧ୍ୟ ବାଧ୍ୟ। କାହିଁକି ନା ଜନପ୍ରତିନିଧି ମାନେ ଗଣତନ୍ତ୍ର ଶାସନରେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି ଏବଂ ସେମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ଜନସାଧାରଣଙ୍କ ଠାରେ ଉତ୍ତରଦାୟୀ ରହିବା ପାଇଁ ବାଧ୍ୟ ହୁଅନ୍ତି, କାରଣ ସେମାନେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏହି ଭିଡ଼ିଓରେ ମୁଁ ଡେଫିନେସନ୍ ସହିତ ଡେମୋକ୍ରେସି କ'ଣ, what is democracy ଏବଂ ଡେମୋକ୍ରେସିର ବିଭିନ୍ନ ସଂଜ୍ଞା ବିଷୟରେ ଆଲୋଚନା କଲି। ଏହି ଚାରିଟି ପ୍ଲସ୍ ଛଅ ଦୁଇଟି, ଏହି ଛଅଟି ବ୍ୟକ୍ତିଙ୍କର ସଂଜ୍ଞା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପଲିଟିକାଲ ସାଇନ୍ସ ବହିରେ ଅନେକ ଲୋକମାନେ ମତ ଦେଇଥାନ୍ତି। ଏଣୁ ଏହି ଛଅଟିରୁ ପ୍ରତିବର୍ଷ ଅନେକ ମିନିମମ୍ ଦୁଇଟିରୁ ଚାରିଟି ଆସିଥାଏ ସର୍ଟ ଟାଇପ୍ କ୍ୱେଶ୍ଚନରେ ଏବଂ ଏହାକୁ ଆପଣମାନେ ଲଙ୍ଗ କ୍ୱେଶ୍ଚନରେ ବି ଲେଖିପାରିବେ। ଯେହେତୁ ଯଦି what is democracy ବା what is democracy and the definition of democracy ଯଦି ପଡ଼ିଥାଏ, ତାହେଲେ ଆପଣ ଡେଫିନେସନ୍ ବି ଦେଇପାରିବେ ଏବଂ what is democracy ମଧ୍ୟ ବୁଝାଇ ପାରିବେ। ତ ମୁଁ ଏହି ଗୋଟିଏ ଭିଡ଼ିଓରେ, ମୋର ଏହି ଭିଡ଼ିଓଟି ୟୁଟ୍ୟୁବରେ ଫାଷ୍ଟ ଭିଡ଼ିଓ, ଏଣୁ ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଆପଣମାନେ ବହୁ ମାତ୍ରାରେ ଏହାକୁ ଦେଖିବେ ଏବଂ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏହି ଭିଡ଼ିଓର କିମ୍ବା ଏହାର ନୋଟ୍ ମୁଁ ଆପଣଙ୍କୁ PDF ମାଧ୍ୟମରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଦାନ କରିବି ଏବଂ ପ୍ରତ୍ୟେକଟି ଭିଡ଼ିଓକୁ ଆପଣ ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ ଏବଂ ବୁଝିବା ପାଇଁ ବିଷୟଟିକୁ ଚେଷ୍ଟା କରନ୍ତୁ। ମୁଁ ବିଷୟ ଅନୁଯାୟୀ ପାଠଟିକୁ ପଢ଼ଉଛି ଏବଂ ଆପଣ ବହି ଗୋଟିଏ ନେଇ ଆସିଲେ ଭଲ ହେବ। ମୁଁ ଆଶା କରୁଛି ଯେ ମୋର ପାଠପଢ଼ା ଆପଣମାନଙ୍କୁ ଭଲ ଲାଗିଥିବ। ଏଣୁ ଏତିକି ହିଁ ମୋର କହିବାର କଥା। ତ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ।
ସେତିକି କହି ମୁଁ ରହୁଛି, ନମସ୍କାର।